କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ସେଣ୍ଡକାପ ଷ୍ଟାଡିୟମରେ ଆମ୍ ଆଦମୀ ପାର୍ଟିର 4 ନମ୍ବର, 5 ନମ୍ବର, 6 ନମ୍ବର ଜୋନ୍ର କର୍ମକର୍ତ୍ତାଙ୍କୁ ନେଇ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ୟବସ୍ଥାର ପରିବର୍ତ୍ତନ ନିମନ୍ତେ ସମସ୍ତେ ସଂକଳ୍ପ ନେଇଥିଲେ। ସଦର ବ୍ଲକର ଯୁବ କମିଟି ଗଠନ କରାଗଲା। ସଦର ବ୍ଲକ ଯୁବ ଉପସଭାପତି ଗିରିଜା ଶଙ୍କର ବେହେରା, ବିକେଶ ଚନ୍ଦ୍ର ସାହୁ, ଯୁବ ସାଧାରଣ ସମ୍ପାଦକ ସଚିଦାନନ୍ଦ ସାହୁ, 4 ନମ୍ବର ଜୋନ୍ ଅଜୟ କୁମାର ନାୟକ, 5 ନମ୍ବର ଜୋନ୍ ବିକାଶ ରଞ୍ଜନ ପରିଡ଼ାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଗଲା। ଏହି ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୋଦ ସାହୁ, ଜିଲ୍ଲା ସଭାପତି ମେଘନାଥ ମାଝୀ, ରାଜ୍ୟ ଯୁବ ଉପସଭାପତି ଦୀପ ମହାନ୍ତ, ଜିଲ୍ଲା ଯୁବ ସଭାପତି ହେମନ୍ତ ମହାନ୍ତ, ଉପସଭାପତି ସଞ୍ଜୟ ବାରିକ, ସଦର ବ୍ଲକ ଯୁବ ସଭାପତି ସତ୍ୟବାନ ସାହୁ, ପାଟଣା ବ୍ଲକ ସଭାପତି ଖଗେଶ୍ୱର ମହାନ୍ତ, ଚମ୍ପା ଯୁବ ସଭାପତି ମଳୟ କୁମାର ବାରିକ, ଝୁମ୍ପୁରା ବ୍ଲକ ଯୁବ ସଭାପତି ସୁଶାନ୍ତ କୁମାର ବେହେରା, ପ୍ରଭାନନ୍ଦ ସିଂ, ସନ୍ତୋଷ ବାରିକ, ସୁଧୀର ମହାନ୍ତ ସମେତ କେନ୍ଦୁଝର ସଦର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।